ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମଣିଷର ଭାଗ୍ୟ ଚମକିବା ପୂର୍ବରୁ ଈଶ୍ୱର ନିଶ୍ଚିନ୍ତ ଦେଇଥାନ୍ତି ଏହି ତିନୋଟି ସଂକେତ। ଏହା ମଧ୍ୟରୁ ଗୋଟିଏ ବି କାହାକୁ କେତେବେଳେ ମିଳିଥାଇପାରେ। କ'ଣ ସେହି ଲୋକ ଆପଣ ଅଟନ୍ତି କି? ତେବେ ଚାଲନ୍ତୁ ଜାଣିବା ସେହି ତିନୋଟି ସଂକେତ ବିଷୟରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ପୁରୁଣା ଯୁଗରୁ ଗୋଟିଏ କଥା ରହିଛି ଯେ ଉପରବାଲା ଯେତେବେଳେ ଦେଇଥାଏ, ଛପର ଫାଡ଼ିକି ଦେଇଥାଏ। ଭଗବାନଙ୍କର କୃପା ଏବଂ ମନୁଷ୍ୟର ଭାଗ୍ୟ ଯଦି ଦୁଇଟି ଯାକ ଜିନିଷ ମିଳିଯାଏ, ତେବେ ସେହି ମନୁଷ୍ୟକୁ ଜୀବନର ସବୁ ସୁଖ ମିଳିବାରେ କେହି ବି ଅଟକାଇ ପାରନ୍ତି ନାହିଁ। କିନ୍ତୁ ଆପଣ କ'ଣ ଜାଣିଛନ୍ତି ଯେ ଭଗବାନ ମଧ୍ୟ ବ୍ୟକ୍ତିର ସଫଳ ହେବା ପୂର୍ବରୁ ଏହି ତିନୋଟି ସଂକେତ ନିଶ୍ଚିନ୍ତ ଦେଇଥାନ୍ତି? ଯେତେବେଳେ କୌଣସି ବ୍ୟକ୍ତିର ଭଲ ଦିନ ଆସେ, ତେବେ ଈଶ୍ୱର ତାଙ୍କୁ ଏହି ସଂକେତ ଅବଶ୍ୟ ଦେଇଥାନ୍ତି। ତେଣୁ ଆପଣ ମଧ୍ୟ ଜାଣି ରଖନ୍ତୁ ଏହି ସବୁ ସଂକେତ ବିଷୟରେ। ନମ୍ବର 1, ଯେଉଁ ବ୍ୟକ୍ତିର ନିଦ ଅଚାନକ ଭାବରେ ବାରମ୍ବାର ରାତି 3ଟା ବାଜିଲା ପରେ ଭାଙ୍ଗିଯାଏ, ତେବେ ଏହାକୁ ଛୋଟ କଥା ଭାବନ୍ତୁ ନାହିଁ। ଏହି ସଂକେତ ବହୁତ ଶୁଭ ବୋଲି କୁହାଯାଏ। ଏହା କୁହାଯାଏ ଯେ ରାତିରେ 3ଟା ବାଜିବା ପରେ ଦେବୀ ଦେବତାମାନଙ୍କର ଶକ୍ତି ଜାଗ୍ରତ ହୋଇଥାଏ, ଯାହାକି ଆପଣଙ୍କୁ ବହୁତ କିଛି କହିବାକୁ ଚାହିଁଥାନ୍ତି। ଏମିତିରେ ଆପଣ 3ଟା ବାଜିବା ପରେ ବାରମ୍ବାର ଉଠିବା ସଫଳ ହେବାର ସଂକେତ ଅଟେ। ନମ୍ବର 2, ଯଦି ଆପଣଙ୍କୁ ଆପଣଙ୍କର ସ୍ୱପ୍ନରେ ଉଚ୍ଚା ଉଚ୍ଚା ପର୍ବତ ଦେଖାଯାଏ ଏବଂ ସେଠାରେ ବହୁଥିବା ଝରଣା ଆପଣଙ୍କୁ ଦେଖାଦିଏ ଏବଂ ଏହି ଜଳକୁ ଆପଣ ପିଉଥିବାର ଦେଖନ୍ତି, ତେବେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସଫଳତା ମିଳିଥାଏ, ଯାହାକି ଈଶ୍ୱର ଦେଇଥାନ୍ତି ଏହି ସଂକେତ। ନମ୍ବର 3, ଶାସ୍ତ୍ର ଅନୁସାରେ ଯଦି ଆପଣଙ୍କର ସ୍ୱପ୍ନରେ ଦେବୀ ଦେବତା ଦେଖା ଦିଅନ୍ତି, ତେବେ ଏହାକୁ ବହୁତ ଶୁଭ ବୋଲି କୁହାଯାଏ। ଏହା କୁହାଯାଏ ଯେ ସ୍ୱପ୍ନରେ ଦେବୀ ଦେବତାମାନଙ୍କର ଦେଖାଦେବା ଅତ୍ୟନ୍ତ ଲାଭକାରୀ ହୋଇଥାଏ। ସ୍ୱପ୍ନରେ ଦେବୀ ଦେବତା ଦେଖାଦେବା ଗୋଟିଏ ପବିତ୍ର ବ୍ୟକ୍ତି ହେବାର ସଂକେତ ଅଟେ। ତେବେ ଏହିଭଳି ବ୍ୟକ୍ତିଙ୍କୁ ସଫଳତା ଖୁବ୍ ଶୀଘ୍ର ପ୍ରାପ୍ତ ହୋଇଥାଏ। କିନ୍ତୁ ଏହିଭଳି ସ୍ୱପ୍ନ କାହାକୁ ବି ଭୁଲରେ ମଧ୍ୟ କହିବେ ନାହିଁ। ତେବେ ଫ୍ରେଣ୍ଡସ୍, ଏହି ସବୁ ସ୍ୱପ୍ନ ଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କୁ ଭଗବାନ କେଉଁ ସବୁ ସଂକେତ ଦେଉଛନ୍ତି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।